ନମସ୍କାର, ଜୟ ଜଗନ୍ନାଥ। ମାସିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସ ଦଶମୀ ତିଥି ଶ୍ରୀକୃଷ୍ଣ ଏବଂ ବୁଧବାର ଠାରୁ ଆରମ୍ଭ ହେଉଛି। ଏହି ମାସରେ ଅନେକ ପ୍ରମୁଖ ଉପବାସ ପର୍ବ ପାଳନ କରାଯିବ। ସେପ୍ଟେମ୍ବର ମାସରେ 10 ଦିନିଆ ଗଣେଶ ମହୋତ୍ସବ ପରେ ଶ୍ରଦ୍ଧାଳୁଙ୍କ ପରେ ଆରମ୍ଭ ହେବ। ଏହି ମାସରେ ହରିତାଲିକା ତେଜ ଏବଂ ଋଷି ପଞ୍ଚମୀ ଉପବାସ ମଧ୍ୟ ପାଳନ କରାଯିବ। ଅନ୍ୟପଟେ ଯଦି ଆମେ ଗ୍ରାହକମାନଙ୍କ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ତେବେ ଅନେକ ପ୍ରମୁଖ ଗ୍ରହର ରାଶିରେ ପରିବର୍ତ୍ତନ ଆସିବ। ରାଶି ପରିବର୍ତ୍ତନ ସହିତ ଏହାର ସ୍ପଷ୍ଟ ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯିବ। ବୃହସ୍ପତି, ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ଭଳି ଗ୍ରହମାନେ ସେପ୍ଟେମ୍ବର ମାସରେ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଯଦି କିଛି ରାଶି ଚିହ୍ନର ଲୋକମାନେ ଗ୍ରହ ପରିବର୍ତ୍ତନ ହେତୁ ଭାଗ୍ୟବାନ ହେବେ, ତେବେ ଜଣେ ଭଲ ଚାକିରି ଏବଂ ପଦୋନ୍ନତିର ଲାଭ ମଧ୍ୟ ପାଇପାରିବ। ଆସନ୍ତୁ ଜାଣିବା ସମସ୍ତ 12 ରାଶିର ଚିହ୍ନ ପାଇଁ ସେପ୍ଟେମ୍ବର ମାସ କିପରି ହେବ। ସିଂହ ରାଶି। ଏହି ରାଶିର ଲୋକମାନଙ୍କୁ ଏହି ମାସରେ ନିକଟରେ ଲାଭ ଦୂର କ୍ଷତି ନ କରିବା ବହୁତ ଆବଶ୍ୟକ ପଡ଼ିବ। ଏପରି ଏକ କୌଣସି ଯୋଜନାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ, ଯେଉଁଠାରେ ଟଙ୍କା ହରାଇବାର ସାମାନ୍ୟ ସମ୍ଭାବନା ମଧ୍ୟ ଅଛି। ଆହୁରି ମଧ୍ୟ ଅତି ସତର୍କତା ସହିତ କାହାକୁ ଲେଣ ଦେଣ, ନଚେତ୍ ଏହାର ଫେରସ୍ତ ବହୁତ କଷ୍ଟସାଧ୍ୟ ହେବ। ପାରିବାରିକ ବିବାଦ ହେଉ କିମ୍ବା କର୍ମକ୍ଷେତ୍ର ସହିତ ଜଡ଼ିତ କୌଣସି ସମସ୍ୟା, ଏହାକୁ ଅତି ଧୈର୍ଯ୍ୟର ସହିତ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। କୌଣସି ପରିସ୍ଥିତିରେ ନିଜର କ୍ରୋଧ ହରାନ୍ତୁ ନାହିଁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ମାସର ମଧ୍ୟଭାଗରେ ଆପଣ ହଠାତ୍ ବିଭିନ୍ନ ଉତ୍ସରୁ ଲାଭ ପାଇବେ। ଏହି ସମୟ ମଧ୍ୟରେ ବଜାରରେ ଅଟକି ରହିଥିବା ଟଙ୍କା ଅପ୍ରତ୍ୟାଶିତ ଭାବରେ ବାହାରକୁ ଆସିବ। ଶାସକ ଦଳ ମଧ୍ୟ ଉପକୃତ ହେବେ। ରୋଜଗାର ଦିଗରେ ପ୍ରୟାସ ସଫଳ ହେବ। ତୁମର ପୁରୁଣା ରୋଗ ଏହି ମାସରେ ପୁଣି ଥରେ ଦେଖାଦେଇପାରେ। ଏପରି ପରିସ୍ଥିତିରେ ସ୍ୱାସ୍ଥ୍ୟ ସମ୍ବନ୍ଧରେ କୌଣସି ଅସାବଧାନତା ଗ୍ରହଣ କରନ୍ତୁ ନାହିଁ। ଅତ୍ୟଧିକ କାର୍ଯ୍ୟ ହେତୁ ତୁମେ ମାନସିକ ଚାପ, ଶାରୀରିକ ଥକା ପାଇବ। ଶରୀରରେ ଯନ୍ତ୍ରଣା କିମ୍ବା ଅନିଦ୍ରା ଭଳି ଅଭିଯୋଗ ମଧ୍ୟ ହୋଇପାରେ। ଏହି ମାସରେ ପ୍ରେମ ସମ୍ପର୍କରେ ଜଣେ ତୃତୀୟ ବ୍ୟକ୍ତି ପ୍ରବେଶ ଆପଣଙ୍କ ସମ୍ପର୍କରେ ଏକ ବିଭେଦ ସୃଷ୍ଟି କରିପାରେ। ଏହା ତୁମର ପ୍ରେମ ସମ୍ପର୍କ ହେଉ କିମ୍ବା ତୁମର ଦାମ୍ପତ୍ୟ ଜୀବନ, ତୁମକୁ ଏହା ପ୍ରତି ସମ୍ପୂର୍ଣ୍ଣ ସଚୋଟ ହେବାକୁ ପଡ଼ିବ, ନଚେତ୍ ତୁମ ଜୀବନରେ ଅସନ୍ତୋଷ ପ୍ରବେଶ କରିପାରିବେ। ରକ୍ଷଣାବେକ୍ଷଣ ସମ୍ପର୍କ ମଧ୍ୟ ଭାଙ୍ଗିପାରେ। ପ୍ରତିକାର: ଉଦୟ ସୂର୍ଯ୍ୟଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ।